ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଗଙ୍ଗା ମାତା। ଦ୍ୱାବିଂଶ ମାହାତ୍ମ୍ୟ। ଏମନ୍ତ ଧର୍ମ ସଭା ମଧ୍ୟେ ମାର୍କଣ୍ଡ କହନ୍ତି ଆନନ୍ଦେ। କାମ୍ୟକ ଗିରିବର ତଳେ ଅଶେଷ ମୁନି ଗଣ ମେଳେ। ବସାଏ 60 ସହସ୍ର ମୁନି ଦ୍ରୁପଦ ରାଜାର ନନ୍ଦିନୀ। ଶୁଣିଣ ଦ୍ରୁପଦ ନନ୍ଦିନୀ ଗଙ୍ଗା ଅପୂର୍ବ ରସବାଣୀ। ବଂଶର କଷ୍ଟ ଯିବ ଦୂର, ରଖିବୁ ନିଜ ରାଜ୍ୟ ତୋର। ଏବେ ହୋ ଶୁଣ ନରନାଥ, ବିଚିତ୍ର ଗଙ୍ଗାର ଚରିତ। ଗଙ୍ଗା ଶ୍ରୀରାମ କଥା ଶୁଣି ଉଲ୍ଲାସ ହୋଇଲା ଧରଣୀ। ଯେ ଯହିଁ ଥିଲେ ସ୍ୱର୍ଗପୁର, ଯାଇ ମିଳିଲେ ସିନ୍ଧୁ ତୀର। 18 ବର୍ଣ୍ଣ ଲୋକ ଯେତେ ଆଗମ ନିଗମ ସହିତେ। ମିଳିଲେ ପୁରୁଷ କାମିନୀ ମଙ୍ଗଳ ଉଛୁଳେ ମେଦିନୀ। ସାବିତ୍ରୀ କନ୍ୟା ସଙ୍ଗେ ଘେନି ମିଳିଲେ ବ୍ରହ୍ମାଙ୍କ ଦୁଲଣୀ। ନିଗମ ବାକ୍ୟ ଅନୁସାରେ ବ୍ରହ୍ମା ମିଳିଲେ ଗଙ୍ଗା ତୀରେ। ତା ଶୁଣି ରାଜା ସୁରପତି ପ୍ରଣାମ କରି ବୃହସ୍ପତି। ଇନ୍ଦ୍ର ଉବାଚ। ଭଗୁରୁ କର ଅବଧାନ, ସୂର୍ଯ୍ୟବଂଶର ବିବରଣ। ଐରାବତ ଦନ୍ତ ମାରି ଗଙ୍ଗା ପର୍ବତୁ ଗଲା ପାରି। ସେ ବଂଶ କରଣେ ଉଦ୍ଧାର, ଗଙ୍ଗାର ବିନେ ନାହିଁ ଆର। ଗଙ୍ଗାରେ ଦେବା ଦାନ ଧର୍ମ ଲଭିବା ପରମ କାରଣ। ସାମ ଗାୟନ ସିଦ୍ଧେ ଧୀରେ କରି ଚଳନ୍ତି ଗଙ୍ଗା ତୀରେ। ଆସନ୍ତୁ ଯିବା ଗଙ୍ଗା ତୀର, ଘେଣିଣ ସକଳ ଅମର। ଏମନ୍ତ କହି ସୁରପତି ସାଜିଲା ଐରାବତ ହସ୍ତୀ। ରତ୍ନଭୂଷଣ ଅଳଙ୍କାର କିରଣ ଜ୍ୟୋତି ଦିବାକର। ଲକ୍ଷେ ଧବଳ ଛତ୍ର ଧରି ଛାଇରେ ଢାଙ୍କି ବସୁନ୍ଧରୀ। ଶଚୀ କନ୍ୟାକୁ କୋଳେ ଧରି ଅନେକ ଅଳଙ୍କାର ଭରି। ସୁଗନ୍ଧ କୁସୁମ ଚାମର ନାଗୁଣୀ ସହସ୍ର ପ୍ରକାର। ମଞ୍ଚେ ବିଜୟ ସୁରପତି ଘେନାଇ ଅମର ସମ୍ପତ୍ତି। ଭୂଷଣ ପାରିଜାତ ଫୁଲ ଇନ୍ଦ୍ର ମିଳିଲେ ଗଙ୍ଗା ତୀର। ଇନ୍ଦ୍ରର ଆଗମନ ଶୁଣି ସାଜିଣ ଅମର ତରୁଣୀ। ଜୟ ଶବଦ ହୁଳହୁଳି ପୁଷ୍ପ ଚନ୍ଦନ ଅର୍ଘ୍ୟ ଥାଳି। କେ କେହୁ ତାହାଙ୍କ ଆନନ୍ଦ ଘେନାଇ ଅମର ସମ୍ପଦ। ତା ଦେଖି ସଂଜ୍ଞା ପ୍ରାଣପତି ଶୂନ୍ୟ ଜାଣିଲେ ଗଙ୍ଗା ଗତି। ସଂଜ୍ଞା କନ୍ୟାକୁ କୋଳ କରି ବିଜୟ ଗଗନ ବିହାରୀ। ସମସ୍ତ ସୁଢଳ ନାଗୁଣୀ ଗଙ୍ଗାରେ ମିଳି ଦିନମଣି। ତା ଦେଖି ଚନ୍ଦ୍ର ଶଶଧର ଆଗମ କଲେ ମଞ୍ଚପୁର। ରୋହିଣୀ କନ୍ୟା କରି ସାଥେ କନ୍ୟା ଶତେକ କରି ରଥେ। ଗମିଲେ କୁମୁଦର ବନ୍ଧୁ ପ୍ରବେଶ ହେଲେ ତୀର ସିନ୍ଧୁ। ଏବେ ହୋ ଶୁଣ ନରପତି, ବିଦ୍ୟାକୁ ଘେନି ଧନପତି। ରଥରେ ଘେନି ହାରାବତୀ ବରୁଣ ସହସ୍ରେ ଯୁବତୀ। ମଙ୍ଗଳ ନାଦେ ଗୀତ ନାଟ ଯାଇ ମିଳିଲେ ହିଙ୍ଗୁଳାଟ। ଶୁଣି ପବନ 49 ତେଜିଲା ଅମର ଆକାଶ। ଚଞ୍ଚଳା ନାରୀ ରଥେ ଘେନି ନାଚନ୍ତି ସମସ୍ତ କାମିନୀ।
ସପତ ସିନ୍ଧୁର ଠାକୁର ବରୁଣ ନାମେ ରତ୍ନାକର। ଲୀଳାବତୀକୁ ରଥେ ବରି ନାୟିକା ସହସ୍ର ସୁନ୍ଦରୀ। ଅଷ୍ଟରତନେ ସାଜି ରଥ କିରଣେ ସମାନ ଆଦିତ୍ୟ। ମଙ୍ଗଳ ନାଦେ ଗୀତ ଗାଇ ମିଳିଲେ ବ୍ରହ୍ମ ଅଗ୍ନି ଠାଇଁ। ଗଙ୍ଗା ଆଗମ କଥା ଶୁଣି ତମେ ସାଜିଣ ସଞ୍ଜୀବନୀ। ମହିଷ ପୃଷ୍ଠେ ନାଶ କର ସପ୍ତଶିଳାକୁ ଘେନି କୋଳ। ପ୍ରଚଣ୍ଡ ଆଦିତ୍ୟ କୁମର ଯମୁନା ଭଉଣୀ ଯାହାର। 18 ସହସ୍ରେ ଯୁବତୀ ଘେନି ଚଳିଲେ ଜନ୍ତୁପତି। ତା ଶୁଣି ବୈଶ୍ୱାନର ଅଗ୍ନି ସ୍ୱଧା ସ୍ୱାହାକୁ ସଙ୍ଗେ ଘେନି। ସହସ୍ର କନ୍ୟା ସଙ୍ଗ କରି ବିଜୟେ ଜ୍ୱରର ବୈରୀ। ସହସ୍ର ଶର କାମ ବାଣ ଆରୋହୀ ବସନ୍ତ ବିମାନ। 5 ସହସ୍ର କନ୍ୟା ତୁଲେ କାମ ବିଜୟ ସିନ୍ଧୁ କୂଳେ। ନକ୍ଷତ୍ର ଗଣ ଥିଲେ ଶୂନ୍ୟ ମିଳିଲେ ଗଙ୍ଗା ଦରଶନେ। 60 ସହସ୍ର ବ୍ରହ୍ମମୁନି ଯେ ଯହିଁ ଥିଲେ ତପୋଧନୀ। ବ୍ୟାସ ମାର୍କଣ୍ଡ ଯେ ତପସ୍ୱୀ ପୌଲସ୍ତ୍ୟ ବିଶ୍ରବା ବିଶେଷୀ। ପାଣ୍ଡବ ଗୌତମ ଗାର୍ଗବ, କପିଳ ସୁଦେବ ମାଧବ। କପିଳ ଜଟା ଶହେ ମୁଣ୍ଡେ ବେଦ ଉଚ୍ଚାରି ଯାନ୍ତି ତୁଣ୍ଡେ। ଋଷି ସନ୍ନ୍ୟାସୀ ଜଟାଧାରୀ କପିଳ ତୁଳେ ବ୍ରହ୍ମଚାରୀ। ଯେ ଯହିଁ ଥିଲେ ତିନି ପୁରେ ଯାଇ ମିଳିଲେ ଗଙ୍ଗା ତୀରେ। ଈଶ୍ୱର କପିଳାସବାସୀ ବିଜୟେ ବୃକ୍ଷ ପୃଷ୍ଠେ ବସି। ଅମ୍ବିକା ଦେବୀ ଘେନି କୋଳେ ଯାଇ ମିଳିଲେ ଗଙ୍ଗା କୂଳେ। ସର୍ବେ ମିଳିଲେ ଏକ ଠାଇ ଆବରି ଗଙ୍ଗା କୂଳ ଦୁଇ। ନାଗୁଣୀ ତୁଲେ ବିଦ୍ୟାଧର ସହ ଗନ୍ଧର୍ବ ସୁରାସୁର। ରାଜା ରାଜାଧି ରାଜେଶ୍ୱର ମିଳିଲେ ନୃପତି ଭୂପାଳ। ଗୋରୁ ବାଛୁରୀ ପ୍ରଜାଜନ ଆଗମ ନିଗମ ବ୍ରାହ୍ମଣ। ଭାଟ ଜ୍ୟୋତିଷ କୈବର୍ତ୍ତ ମିଳିଲେ ଗଙ୍ଗ ନଦୀ ତଟ। ଯେ ଥିଲେ ସମସ୍ତ ମେଦିନୀ ପୁର ବ୍ରହ୍ମାଣ୍ଡ ଖଣ୍ଡ ତିନି। ଗହଳ ଦିଶେ ସିନ୍ଧୁ କୂଳେ ଆବରି ଗଙ୍ଗା ତମ୍ବୁ ଘରେ। ନୀଳ ଧବଳ ନାନା ବର୍ଣ୍ଣ କାହାର ବିଚିତ୍ର ବେଶ କାହାର ବିଚିତ୍ର ବସନ। କେ ରଥ ତଳେ ବସିକରି କେମନ୍ତି ଗଙ୍ଗାକୁ ଆବରି। ପାଇକ ରାଉତ ସିପାହୀ ଧାମନ୍ତି ପନ୍ତି ପନ୍ତି ହୋଇ। ବିଚିତ୍ର ନାନା ଅଳଙ୍କାର ଯେତେ ଗନ୍ଧର୍ବ ବିଦ୍ୟାଧର। ନାରୀଏ ଅଳଙ୍କୃତ ହୋଇ ଦେଖନ୍ତି ନାନା ରଙ୍ଗ ବହି। ଗୀତ କୌତୁକ ନାନା ରଙ୍ଗ କୀର୍ତ୍ତନ ମହୋତ୍ସବ ଯୋଗ। କେ ନାଚେ ତ୍ରିଭଙ୍ଗିମା ହୋଇ, କେ ନାଚେ କରତାଳି ଦେଇ। କେ କାହିଁ ସାତ ପାଞ୍ଚ ମେଳେ ଧାମନ୍ତି ଗଙ୍ଗା ସିନ୍ଧୁ କୂଳେ। କେ କାହିଁ ପୁରାଣ ଶୁଣନ୍ତି, କେ କାହିଁ ସଂକଳ୍ପ କରନ୍ତି। କେ ଧ୍ୟାନ କରେ ସନ୍ଧ୍ୟା ରାତି, କେ ବାଲ୍ୟ ତର୍ପଣ କରନ୍ତି। କେ ତପ କରେ ଗଙ୍ଗା କୂଳେ, କେହି କ୍ରୀଡ଼ନ୍ତି ଗଙ୍ଗା ଜଳେ। କେ ପିଏ ଜଳ ମୁଖେ ଭରି, କେହୁ ବୋଲନ୍ତି ହରି ହରି। କେ ଦିଏ ପାଏ ଫୁଲମାଳ, କେ ତହିଁ କରେ କୋଳାହଳ। କାମିନୀମାନେ ଅର୍ଘ୍ୟ ଥାଳି ଜାଗର ଦିଅନ୍ତି ଦୀପାବଳି। ସୁରଙ୍ଗ ସୁନ୍ଦର କଜ୍ୱଳ କେ ମୁଣ୍ଡେ ଦେଇ ବସ୍ତ୍ରାଞ୍ଚଳ। ବାଜଇ ବୀର ତୂରୀ ଭେରୀ ଡିଣ୍ଡିମ ମଙ୍ଗଳ ମହୁରୀ। ତିନି ଭୁବନେ ଦ୍ରବ୍ୟ ଯେତେ ବିକ୍ରୟ ଗଙ୍ଗା ତୀରେ ସେତେ। ଚହଳ ମୁଖରା ଭଗୋଳ ରୋଳେ ଉଛୁଳେ ସିନ୍ଧୁ ଜଳ। ଯେ ତାହା ଶୁଣିଥିଲେ କର୍ଣ୍ଣେ, ସେ ତାହା ଦେଖିଲା ନୟନେ। ପିନ୍ଧି ସୁରଙ୍ଗ ଜାତି ବାସ, ରତ୍ନଭୂଷଣ ରବି ତ୍ରାସ। ତା ଦେଖି ରାଜା ଭଗୀରଥ ଗଙ୍ଗା ଚରଣେ ପ୍ରଣମିତ। ସେ ଗଙ୍ଗା ଦେବୀଙ୍କ ଚରଣେ, ସେ ଗଙ୍ଗା ଦେବୀଙ୍କ ଚରଣେ ଅଧମ ପୁରୁଷୋତ୍ତମ ଭଣେ। ସୁଜନେ ଶୁଣ ଏକ ଚିତ୍ତେ ଅପୂର୍ବ ଗଙ୍ଗାର ଚରିତେ। ଯେ ଏହା ପଢ଼େ ପ୍ରତିଦିନ, ସେ ପାଏ ବିଷ୍ଣୁର ଭୁବନ। ଇତି ଶ୍ରୀ ଗଙ୍ଗା ମାହାତ୍ମ୍ୟେ ଗଙ୍ଗା ଦର୍ଶନ ସମାଗମେ ନାମ ଦ୍ୱାବିଂଶ ମାହାତ୍ମ୍ୟ।
ନାଇଁ କୁଚି କାଇଁ ହୋ?
ନାଇଁ ହଉଥାଇ।
ଭଲସେ କୁଞ୍ଚିଲ କି ନାଇଁ?